ଏ ହେଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ସହରର ଭିନ୍ନ ଏକ ଶିକ୍ଷା ଅନୁଷ୍ଠାନ। ପ୍ରାଚୀନ ଶିକ୍ଷା ଉପରେ ଏଠାରେ ଦିଆଯାଉଛି ଗୁରୁତ୍ୱ। ବିଶେଷ କରି ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକୁ ଏଠାରେ ଶିକ୍ଷା ଦିଆଯାଉଥିବା ବେଳେ ତୃତୀୟ ନୟନର ଟିକିନିକି ଶିକ୍ଷା ପ୍ରଦାନ କରାଯାଉଛି। ଛୋଟ ଛୋଟ ଶିଶୁଙ୍କୁ ଆଖିରେ ପଟି ବାନ୍ଧି ଶିକ୍ଷା ଦିଆଯାଉଛି। ଆଖିରେ ପଟି ବାନ୍ଧି ପିଲାମାନେ ସାଇକେଲ ଚଳାଇବା ଠାରୁ ଆରମ୍ଭ କରି ଭଳିକି ଭଳି କଳାକୃତିକୁ ବେଶ୍ ସହଜରେ ପ୍ରଦର୍ଶନ କରିପାରୁଛନ୍ତି।
ପାଠ ସହିତ କିଛି ନୂଆ ଶିଖୁଛନ୍ତି, ଯେମିତିକି ଆଖିରେ ପଟି ବାନ୍ଧି ପଢ଼ିବା, ସାଇକେଲ ଚଲାଇବା, ବଲ୍ ଖେଳିବା, କି ସବୁଦିନେ କିଛି ନୂଆ ଶିଖିବା, ଆବାକସ୍ ଶିଖିବା, ବହୁତ କିଛି ନୂଆ ଟ୍ୟାଲେଣ୍ଟ ଯାହାକି ପିଲା ଭିତରେ ଲୁଚି ରହିଥିଲା, ତାହା ପ୍ରତିଭା ଦେଖାଯାଉଛି।
ଆକ୍ଚୁଆଲି ପିଲାମାନଙ୍କର କ'ଣ ହେଉଛି ନା, ସେମାନେ ସବୁବେଳେ ଚୁଲବୁଲି, ଡିଆଁ କୁଦ, ଖେଳକୁଦରେ ହିଁ ସବୁବେଳେ ମନ ସେମାନଙ୍କର ରହେ। କିନ୍ତୁ ସେଇ ସମୟଟାକୁ ଏଇଠି ଆମେ ମାନେ ଇନଭେଷ୍ଟ କଲେ କ'ଣ ହେଲା ନା, ପିଲାମାନଙ୍କର ମେମୋରି ପାୱାର ପୁରା ହାଇ ହେଲା, ଗ୍ରୋଥ୍ ହେଲା, ଯାହାଫଳରେ ସେମାନେ ପାଠ ପଢ଼ିବା ପାଇଁ ବହୁତ ଇଜି ହେଲା।
ଶିଶୁମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯାଉଥିଲେ ମଧ୍ୟ ସହଜରେ ସେମାନେ ମୋବାଇଲ ଚଳାଇବା, ନିର୍ଭୁଲ ପାଠ ପଢ଼ିବା, ଚିତ୍ରରେ ଠିକ୍ ରଙ୍ଗ ଦେଇପାରୁଛନ୍ତି। ଏହିଭଳି ଶିକ୍ଷାନୁଷ୍ଠାନକୁ ନେଇ ସହରବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ଅନେକ ଶିଶୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିବେ।
ଆମର ପାରମ୍ପରିକ ପଦ୍ଧତି ଥିଲା, ବୈଦିକ ପଦ୍ଧତି ଥିଲା, ଯେଉଁ ଅଷ୍ଟାଙ୍ଗ ଯୋଗ ଥିଲା, ସେ ମାଧ୍ୟମରେ ପିଲାମାନେ ବହୁତ ଆଗକାଳରେ ବହୁତ କିଛି କରୁଥିଲେ। ତ ଆମେ ସେଇ ପ୍ରାଚୀନ ବିଦ୍ୟା ଯାହା ଆମ ଭାରତର, ସେ ବିଦ୍ୟାକୁ ନେଇ ଆମେ ଆମ ପିଲାମାନଙ୍କ ଉପରେ ସେଇ ପ୍ରାଚୀନ ପଦ୍ଧତିକୁ ୟୁଜ୍ କରୁଛୁ। ପିଲାମାନେ ତାହାକୁ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରି ପିଲାମାନେ ତାଙ୍କ ନିଜ ଭିତରେ ଥିବା ବ୍ରେନ୍ର ଟ୍ୟାଲେଣ୍ଟକୁ ଏଲିଭେଟ୍ କରିପାରୁଛନ୍ତି। ସବୁ ଜିନିଷ ସବୁ ପିଲାମାନଙ୍କର ଦକ୍ଷତା ଅଛି, ସବୁ ପିଲାମାନେ ଏଭଳି କରିପାରିବେ। ଖାଲି ରହିଲା ଠିକ୍ ଗୁରୁର ଗାଇଡ଼ାନ୍ସ ଆଉ ଠିକ୍ ପଦ୍ଧତିର ଗାଇଡ଼ାନ୍ସ।
ପିଲାମାନଙ୍କର ତୃତୀୟ ନେତ୍ର ବିଜ୍ଞାନ ଉପରେ ଧାରଣା ଦିଆଯାଉଛି। ତୃତୀୟ ନେତ୍ର ଦ୍ୱାରା କ'ଣ ହେଉଛି, ସେମାନେ ଭୂତ ଭବିଷ୍ୟତ ବିଷୟରେ ଜାଣିପାରୁଛନ୍ତି। ସେମାନଙ୍କର ପଢ଼ାଟା ବହୁତ ସହଜ ହେଉଛି। ଆଉ ପିଲାମାନଙ୍କ ଏଜୁକେସନରେ ଏତିକି ଫାଇଦା ହେଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ୁଛି, ସେମାନଙ୍କର ମେମୋରାଇଜେସନ୍ ବଢ଼ୁଛି, ସେମାନଙ୍କ ଫଟୋଗ୍ରାଫି ବଢ଼ୁଛି, ଏମିତି ବହୁତ କିଛି ଯାହାକି ତାଙ୍କର ଏଜୁକେସନ୍ ଫିଲ୍ଡକୁ ଭଲ ହେଉଛି।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
25 answer.